ସେଇ ଘୃତକୁ ବଳି ଦେଇ ଯଶୋମତୀ ସ୍ନାନ କରେଇ ଦେଉଛନ୍ତି କହ୍ନେଇକି। କହ୍ନେଇକି ସ୍ନାନ କରି ପୋଛି ଦେଇ ତାକୁ ନେଇ ଯାଉଛନ୍ତି ଗୃହ ଭିତରେ ନେଇ କେତେ କ'ଣ ସୁସ୍ୱାଦୁ କ୍ଷୀର ସର ଲବଣୀ ଭୁଞ୍ଜଉଛନ୍ତି। ଏଇଠି ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକି, ଆହା ସତରେ ପ୍ରଭୁ କେତେ ବଡ଼ ଲୀଳା କରୁଛନ୍ତି ଏ ଗୋପପୁରରେ, ମାଆକୁ ଭଣ୍ଡଉଛନ୍ତି, ପିତାକୁ ଭଣ୍ଡଉଛନ୍ତି, ଏ ଗୋପ ଗୋପାଳୁଣୀମାନଙ୍କୁ ଭଣ୍ଡଉଛନ୍ତି, ଏ ଗୋପ ବାଳକମାନେ ଦେଖିଦେଲେ ବୋଲି ସେମାନଙ୍କୁ ମଧ୍ୟ କହିଦେଲେ ସେମାନେ ମିଛ କହୁଛନ୍ତି। ଛୋଟ ପିଲାମାନେ ଯେତେବେଳେ ଦେଖିପାରନ୍ତି, ପ୍ରଭୁଙ୍କୁ ଦେଖିପାରନ୍ତି, ସେତେବେଳେ ଯେତେବେଳେ କହନ୍ତି ଯେ ଆମେ ପ୍ରଭୁଙ୍କୁ ଦେଖିଲୁ, ଆମେ ଏମିତି ରୂପ ଦେଖିଲୁ, ଏମିତି ରୂପ ଦେଖିଲୁ, ତେଣୁ ସମସ୍ତେ ତାକୁ ବିଶ୍ୱାସ କରିବା ପରିବର୍ତ୍ତେ ଉପହାସ କଲେ। ଏସବୁ ପ୍ରଭୁଙ୍କର ମାୟା। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆପଣଙ୍କ ଦୟା ଥିବାରୁ ମୁଁ ସବୁ ପ୍ରଭୁଙ୍କର ଲୀଳାମାନ ମୁଁ ଶ୍ରବଣ କରିପାରୁଛି। ତେଣୁ ଯେତେ ଯେତେ ମୁଁ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛି, ସେତେ ସେତେ ମୋ ଦେହରୁ ପାପ ତାପ ସବୁକିଛି ମୋଚନ ହେଇଯାଉଛି। ତେଣୁ ହେ ଶୁକମୁନି, ମୋତେ ସେଇ ପ୍ରଭୁଙ୍କର ଲୀଳାମୃତକୁ ଆଉ ଥରେ କହିଦିଅନ୍ତୁ, ତାପରେ ପ୍ରଭୁ କ'ଣ କଲେ। ଆହୁରି ମଧ୍ୟ ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ କହିଦିଅନ୍ତୁ ସେ ଶକଟା ଅସୁର କିଏ, କାହିଁକି ସେ ଶକଟା ଅସୁର ହେଲା, ପ୍ରଭୁଙ୍କ ପାଦରେ ସେ ମରିଗଲା, ପୂର୍ବରେ ସେ କିଏ ଥିଲା ଆଉ ପୁଣି ଯାଇ କେଉଁଠି ରହିଲା, ମୋତେ ଟିକେ ଏ ବିଷୟରେ ଭଲ ଭାବରେ ବୁଝେଇ କହିଦିଅନ୍ତୁ। ଶୁକମୁନି କହୁଛନ୍ତି, ଠିକ୍ ଅଛି, ମୁଁ ଶକଟାସୁରର ପୂର୍ବ କଥା କହିବି। ଶୁକମୁନି କହୁଛନ୍ତି, ବୀରବାହୁ ବୋଲି ଜଣେ ସ୍ୱର୍ଗରେ ଗନ୍ଧର୍ବ ଥିଲେ। ବୀରବାହୁ କାହିଁକି ଶକଟାସୁର ହେଲେ ସେ ବିଷୟରେ ମୁଁ କହିବି। ଶୁଣ ଆଏ ପରୀକ୍ଷିତ, ସେ ଶକଟା ମଲା ଅମର ଭୁବନେ ଯାଇ ପ୍ରବେଶ କୃଷ୍ଣ ବୈରୀ କି ରୂପରେ ସ୍ୱର୍ଗକୁ ଯାଇ, ଶୁକମୁନି ବୋଲେ ମୁଇଁ ତା କହିବଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବୀରବାହୁ ବୋଲି ସତ୍ୟଯୁଗର ନାମ ଥିଲା ବୀରବାହୁ। ତେଣୁ ସେଇ ବୀରବାହୁ ବୋଲି ସତ୍ୟଯୁଗ କଥା, ସ୍ୱୟମ୍ଭୁ ମନୁ ସମୟର କଥା, ସେତେବେଳେ କ'ଣ ହେଇଛି ପରୀକ୍ଷିତ ତମେ ଟିକେ ମନ ଦେଇ ଶୁଣ। ବୀରବାହୁ ବଲିଣ ଯେ ସତ୍ୟଯୁଗ କଥା, ସ୍ୱୟମ୍ଭୁ ମନୁ ବଲିଣ ସମ୍ବତ୍ସର ବାର୍ତ୍ତା। ମକର ମାସ ଶୀତ ପକ୍ଷ ଚନ୍ଦ୍ରବାରେ, ଚନ୍ଦ୍ରଙ୍କର ନନ୍ଦନ ଯେ ଅମର ନଗରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚନ୍ଦ୍ରଙ୍କର ନନ୍ଦନ ଦିନେ ବୁଲୁଥିବା ସମୟରେ ମାଘ ମାସ ଶୁକ୍ଳ ପକ୍ଷ ଏବଂ ଚନ୍ଦ୍ର ମାସରେ ସୋମବାର ଦିନ, ତେଣୁ ମାଘ ମାସ ସୋମବାର ଦିନ ଦିନେ ଚନ୍ଦ୍ରଙ୍କର ନନ୍ଦନ ବୁଲୁଛନ୍ତି। ଏହି ସମୟରେ କ'ଣ ହେଇଛି? ବେଦ ମାତା କପିଳା ଯେ ଥିଲା ସେଇଠାରେ, ଦିନ କର ବୁଲୁଥିଲା ନନ୍ଦନ ବନରେ। ଗନ୍ଧର୍ବ ବଇଲେ ଏତେ କିମ୍ପା ଅଛି ଗାଇ, ଏହା ବୋଲି ସେଇ ତାକୁ ଅତି କ୍ରୋଧ ବଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସେ ଅମରପୁରରେ ଚନ୍ଦ୍ରଙ୍କର ନନ୍ଦନ ଯେତେବେଳେ ବୁଲୁଥିଲେ, ସେହି ସମୟରେ ଦେଖିଦେଲେ କପିଳା ଗାଈ ସେହି ସମୟରେ ବୁଲୁଥିଲେ। ବିନା କାରଣରେ ଚନ୍ଦ୍ରଙ୍କର ନନ୍ଦନ ଗୋଟିଏ ପ୍ରହାର କରିଦେଲେ କପିଳା ଗାଈଙ୍କୁ। ଯେତେବେଳେ କପିଳା ଗାଈଙ୍କୁ ଅଭିଶାପ ଦେଇଦେଲେ, ମୁଁ ହେଉଛି ଦେବମାତା କପିଳା, ତେଣୁ ତମେ ମୋତେ ପ୍ରହାର କଲ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି। ରାକ୍ଷସ ପରି ପ୍ରକୃତି ହୋଇବ ତୋର, ଏବେ ହୋଇବ ତୋର। ରାକ୍ଷସ ହୋଇଣ ତୁମ୍ଭେ ସୁରାପାନ କର, ତୁମ୍ଭେ ସୁରାପାନ କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଯେତେବେଳେ କପିଳା ଗାଈ ଅଭିଶାପ ଦେଇଦେଲେ, ସେତେବେଳେ ଚନ୍ଦ୍ରଙ୍କର ନନ୍ଦନ କ'ଣ କଲେ ନା ତାଙ୍କ ପାଦ ତଳେ ପଡ଼ିଗଲେ।